ରାଜଧାନୀରେ ଓମଫେଡ୍ ଷ୍ଟଲ୍ ଗୁଡ଼ିକୁ ବିଏମ୍ସିର କଡ଼ା ଚେତାବନୀ। ଏଣିକି ଆପଣ ସ୍ୱଚ୍ଛତା ନ ରଖିଲେ, ଓଦା ଏବଂ ଶୁଖିଲା ଅଲଗା ଅଲଗା ନଦେଲେ ଏବଂ ଆଖପାଖ 5 ମିଟର ପର୍ଯ୍ୟନ୍ତ ଆପଣଙ୍କ ଦୋକାନ ପାଖରେ ଅଳିଆ ରହିଲେ ଆପଣଙ୍କୁ ଗଣିବାକୁ ପଡ଼ିବ 5000 ଟଙ୍କା ଫାଇନ୍। ଏନେଇକି ବିଏମ୍ସି କମିଶନର ମଧ୍ୟ ଏନେଇକି ସୂଚନା ଦେଇଛନ୍ତି। ଏବଂ ହକି ପାଇଁ ଯେତେବେଳେ ବିଏମ୍ସି ବିଡ଼ିଓର ନିଦ ହଜିଯାଇଛି, ଆଉ 15 ଦିନ ରହିଛି ହାତରେ, ଆଉ ମାତ୍ର 15 ଦିନ ରହିଛି। ଆଜି ବିଏମ୍ସି କମିଶନର ଏବଂ ବିଡ଼ିଓର ଯିଏ ଉପାଧ୍ୟକ୍ଷ ରହିଛନ୍ତି ନିଜେ ସମସ୍ତ ଅଞ୍ଚଳ ବୁଲିକି ଦେଖିଥିଲେ। ଆଚାର୍ଯ୍ୟ ବିହାରରୁ ଏଜି ଛକ, ରାଜମହଲ ଛକ, ବିଭିନ୍ନ ଅଞ୍ଚଳ ଗୁଡ଼ିକ ବୁଲିକି ଦେଖିଥିଲେ ଏବଂ ସେ ନେଇକି ସମୀକ୍ଷା କରିଥିଲେ। ଏବଂ ଏହାରି ଭିତରେ ଓମଫେଡ୍ ଷ୍ଟଲ୍ ଗୁଡ଼ିକୁ ସେ କଡ଼ା ଚେତାବନୀ ଦେଇଛନ୍ତି ଯେ ସ୍ୱଚ୍ଛତା ଯଦି ଆପଣ ବଜାଇ ନ ରଖୁଛନ୍ତି, ବିଏମ୍ସିର ଯାହା ନିୟମ ରହିଛି ସ୍ୱଚ୍ଛତାକୁ ନେଇକି ଓଦା ଏବଂ ଅଳିଆ ସେଗ୍ରିଗେଟ୍ କରିକି ଅଲଗା ଅଲଗା କରିକି ଯଦି ଆପଣ ନ ଦେଉଛନ୍ତି, ଦୁଇଟା ଡଷ୍ଟବିନ୍ ଯଦି ଆପଣ ଦୋକାନ ବାହାରେ ନ ରଖୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ତା ସହିତ ଆପଣ ଓମଫେଡ୍ ଷ୍ଟଲ୍ର ଯେଉଁ 5 ମିଟର ଦୂରତା ରହିଛି ସେ ଭିତରେ ଆପଣଙ୍କ ଦୋକାନର କୌଣସି ଅଳିଆ ନ ପଡ଼ିବା ଦରକାର। ଆପଣଙ୍କ ଦୋକାନର ଆପଣଙ୍କ ଓମଫେଡ୍ ଷ୍ଟଲ୍ର 5 ମିଟର ପର୍ଯ୍ୟନ୍ତ ଆପଣ ସଫା ରଖିବେ, ସେ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ଏ ନେଇକି ନିର୍ଦ୍ଦେଶ ଦିଆଯାଇଛି ଓମଫେଡ୍ ଷ୍ଟଲ୍ ଗୁଡ଼ିକୁ। ଏହା ସହିତ ଯେଉଁ ବିଏମ୍ସି ଦୋକାନ ଗୁଡ଼ିକରେ ଯାହା ଯେଉଁ ଯେଉଁ ଜିନିଷ ରଖିବା ପାଇଁ ପରମିସନ୍ ଦିଆଯାଇଛି ତାକୁ ଛାଡ଼ିକି ଅଲଗା କିଛି ରଖିଲେ, ଅର୍ଥାତ୍ କ୍ଷୀର କୁହନ୍ତୁ, ଚା କୁହନ୍ତୁ କିମ୍ବା ବେକେରୀ ଆଇଟମ୍ କୁହନ୍ତୁ, ଏସବୁକୁ ଛାଡ଼ିକି ଯେମିତି ଦେଖାଯାଉଛି ଯେ ଅନେକ ରାଜଧାନୀର ଅନେକ ଷ୍ଟଲ୍ ଗୁଡ଼ିକରେ ସିଗାରେଟ୍ ଏବଂ ଗୁଟଖା ମଧ୍ୟ ବିକାଯାଉଛି, ତ ସେ ନେଇକି ମଧ୍ୟ ଚେତାବନୀ ଦିଆଯାଇଛି। ଏ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ଓମଫେଡ୍ ଷ୍ଟଲ୍ ଗୁଡ଼ିକରେ ଚଢ଼ାଉ ହେବ ଏବଂ ତାଙ୍କର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇପାରେ। ଏ ନେଇକି ବିଏମ୍ସି କଡ଼ା ଚେତାବନୀ ଦେଇଛନ୍ତି। ଆମେ ବର୍ତ୍ତମାନ ଗୋଟିଏ ଓମଫେଡ୍ ଷ୍ଟଲ୍ରେ ଅଛୁ ଏବଂ ସେ ଓମଫେଡ୍ ଷ୍ଟଲ୍ରେ ଯିଏ ଅନର ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ଓମଫେଡ୍ ଷ୍ଟଲ୍ରେ ଯିଏ ମାଲିକ ଅଛନ୍ତି, ସାର୍, ଆପଣଙ୍କୁ ସ୍ୱଚ୍ଛତା ନେଇକି ବିଏମ୍ସିର ଯେଉଁ ନିୟମ ରହିଛି ସେ ନେଇକି କ'ଣ ଆପଣ ସବୁ ପାଳନ କରୁଛନ୍ତି? ଦୁଇଟା ଡଷ୍ଟବିନ୍ ଆପଣ ରଖୁଛନ୍ତି?
ହଁ, ଦୁଇଟା ଡଷ୍ଟବିନ୍ ରଖାହେଇଛି। ଡଷ୍ଟବିନ୍ ଦୁଇଟା ରଖାହେଇଛି। ଯେଉଁ ଓଦା ଯେଉଁଠି ରଖିବା କଥା ରଖାହେଉଛି, ଶୁଖିଲା ଯେଉଁଠି ପଡ଼ିବା କଥା ପକାହେଉଛି। ସବୁ ନିୟମ ଯାହା ଅଛି ସବୁ ନିୟମ ମନା ହେଉଛି।
5 ମିଟର ପର୍ଯ୍ୟନ୍ତ ଆପଣଙ୍କ ଓମଫେଡ୍ ଷ୍ଟଲ୍ର 5 ମିଟର ପର୍ଯ୍ୟନ୍ତ କୌଣସି ବି ଅଳିଆ ପଡ଼ିବନି, ସେ ନେଇକି ଆପଣ ଧ୍ୟାନ ରଖୁଛନ୍ତି ନା 5000 ଟଙ୍କା ଗଣିବାକୁ ପଡ଼ିବ? ନହେଲେ
ଆମେ ମାନୁଛୁ, ଆମେ ମାନିବୁ, କିଛି ଅସୁବିଧା ନାହିଁ। ଆମେ ତ ଆଗରୁ ଲାଇସେନ୍ସ ଫାଇସେନ୍ସ ସବୁ କରିଛୁ, ଗ୍ରାଉଣ୍ଡ ଫ୍ରାଉଣ୍ଡ ଦିଆହେଇଛି, ସବୁ ପ୍ରକାର କରାହେଇଛି, କିଛି ଅସୁବିଧା ନାହିଁ।
ନିୟମ ନ ମାନିଲେ 5000 ଟଙ୍କା ଗଣିବାକୁ ପଡ଼ିବ।
ହଁ, ନିୟମ ମାନିଲେ ଦେବାକୁ ପଡ଼ିବ, ଆଉ କ'ଣ କରିବ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣଙ୍କ ଓମଫେଡ୍ ଷ୍ଟଲ୍ରେ କ'ଣ କ'ଣ ସବୁ ରଖିବାକୁ ଆପଣଙ୍କୁ ଅନୁମତି ମିଳିଛି?
ଆମର ମେନଲି ହେଲା ଓମଫେଡ଼ର ଯେତେ ପ୍ରଡ଼କ୍ଟ ଅଛି ରଖିବୁ, ତା ସାଙ୍ଗରେ ବେକେରୀ ଫେକେରୀ ଆଇଟମ୍, ଚା ଫା ଯେମିତି କରିବା କଥା ଏସବୁ କରାହେଉଛି, ଆଉ କ'ଣ।
ବେକେରୀ ମାନେ ଅଲଗା ଯେଉଁ ଆପଣ ବିସ୍କୁଟ ରଖିଛନ୍ତି, ବ୍ରେଡ୍ ରଖିଛନ୍ତି, ଏସବୁ ପାଇଁ କ'ଣ ଆପଣଙ୍କୁ ଅନୁମତି ମିଳିଛି?
ହଁ, ଲାଇସେନ୍ସ କରାହେଇଛି, ଆ ପାଇଁ ବି ଦିଆହେଇଛି, ଲାଇସେନ୍ସ କଟା ହେଇଛି, କିଛି ଅସୁବିଧା ନାହିଁ।
ବେକେରୀ ଲାଇସେନ୍ସ ଆପଣଙ୍କୁ ମିଳିଛି?
ବେକେରୀ ଲାଇସେନ୍ସ, ଫ୍ରୁଟ୍ ଲାଇସେନ୍ସ ବି କରିଛୁ, ଫୁଡ଼୍ ଲାଇସେନ୍ସ ବି ହେଇଛି।
ତାକୁ ଛାଡ଼ିକି ମଧ୍ୟ ଯାହା ବିଏମ୍ସି କମିଶନ କହୁଥିଲେ ଯେ ରାଜଧାନୀର ଅନେକ ଷ୍ଟଲ୍ ଗୁଡ଼ିକରେ, ଓମଫେଡ୍ ଷ୍ଟଲ୍ ଗୁଡ଼ିକରେ ସିଗାରେଟ୍ କୁହନ୍ତୁ, ଗୁଟକା କୁହନ୍ତୁ, ଏସବୁ ବିକ୍ରି କରାଯାଉଛି।
ସିଏ ରଖୁଛନ୍ତି, ସେ ଅଲଗା ରଖୁଛନ୍ତି, ଆମେ ତ ସେଗୁଡ଼ା ରଖାରଖି କରୁନୁ କିଛି।
କିନ୍ତୁ ଅନେକ ରଖୁଛନ୍ତି, ତାଙ୍କ ଉପରେ ଚଢ଼ଉ ହେବ, ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବ,
ହଁ, ଅନେକ ରଖୁଛନ୍ତି। ହଁ, ନିଶ୍ଚିତ ଚଢ଼ଉ ହେବ, ରଖିଛନ୍ତି ମାନେ ଚଢ଼ଉ ହେବ। ଆଉ ସେସବୁ ବ୍ୟତିକ୍ରମ ଆମର ନାହିଁ। ଆମର 30-40 ବର୍ଷର ଦୋକାନ, ଏବର ବି ନୁହଁ, ବହୁତ ଦିନ ଆଗର ଦୋକାନ ଆମର ସବୁ।
କିନ୍ତୁ ଆପଣ ସବୁ ନିୟମ ମାନୁଛନ୍ତି।
ହଁ, କାହିଁ ନିୟମ ମାନିବୁନୁ? ଗଭର୍ଣ୍ଣମେଣ୍ଟ ଯେଉଁଟା ନିୟମ କରୁଛି, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଦୋକାନ ଫୋକାନ ହେଇଛି, ସେମାନେ ଲାଇସେନ୍ସ ଦେଇଛନ୍ତି ଆମକୁ, ଯେତେବେଳେ ଯାହା ନିୟମ କରିବେ ଆମେ ମାନିବୁ, ଆଉ ମାନିବୁନି କେମିତି?
ଆପଣ ଶୁଣୁଥିଲେ, ଇଏ ଜଣେ ଓମଫେଡ୍ ଯେଉଁ ଷ୍ଟଲ୍ର ମାଲିକ ଥିଲେ, ସେ ମଧ୍ୟ କହୁଥିଲେ ଯେ ବିଏମ୍ସିର ସମସ୍ତ ନିୟମ ମାନୁଛନ୍ତି। କିଛି ଯେଉଁମାନେ ଏଠି ଗ୍ରାହକମାନେ ଅଛନ୍ତି, ରାଜଧାନୀବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ବିଏମ୍ସି ଯେଉଁ ଓମଫେଡ୍ ଷ୍ଟଲ୍ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ସ୍ୱଚ୍ଛତା ନିୟମ ନ ମାନିଲେ 5000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ, ତା ସହିତ ଆପଣ ଓମଫେଡ୍ ଷ୍ଟଲ୍ରେ ସିଗାରେଟ୍ ଏବଂ ଗୁଟକା ରଖିପାରିବେନି, ୟାକୁ କେମିତି ଦେଖୁଛନ୍ତି ଆପଣ?
ସିଗାରେଟ୍ ଆଉ ଗୁଟକା ତ ରଖୁନି ତ ଓମଫେଡ଼ରେ ନାହିଁ ତ।
କିନ୍ତୁ ଅନେକ ଦୋକାନୀ ବିକୁଛନ୍ତି,
ଅନେକ ଦୋକାନରେ ବିକ୍ରି କରୁଥିବେ, କିନ୍ତୁ ମୁଁ ଏଇ ଷ୍ଟଲ୍ରେ ଦେଖିନି କେବେ ସିଗାରେଟ୍ କି
କିନ୍ତୁ ଯେଉଁମାନେ ରଖୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି ବିଏମ୍ସିର?
ହେବା ଦରକାର। ଠିକ୍ କରିଛି ବିଏମ୍ସି, ନିଷ୍ପତ୍ତିଟା ଠିକ୍ ହେଇଛି, କଡ଼ାକଡ଼ି ହେବା ଦରକାର। ନିଷ୍ପତ୍ତି ହେଇଗଲେ କିଛି ହେବନି,
ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦରକାର, ଚଢ଼ାଉ ହେବା ଦରକାର।
ଇମ୍ପ୍ଲିମେଣ୍ଟ ହେବା ଦରକାର।
ଆଉ ଜଣେ ମଧ୍ୟ ଯେଉଁ ଅଛନ୍ତି ଗ୍ରାହକ, ତାଙ୍କୁ ମଧ୍ୟ କଥା ହେବା ଯେ ବିଏମ୍ସିର ଏ ନିଷ୍ପତ୍ତିକୁ କେମିତି ସେମାନେ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ବିଏମ୍ସିର ଯେଉଁ ନିଷ୍ପତ୍ତିକୁ? ଯେ
ଠିକ୍ ଅଛି, ବିଏମ୍ସି ନିଷ୍ପତ୍ତି ବହୁତ ଠିକ୍ ଅଛି। ବିଏମ୍ସି ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍।
ଆହୁରି ମଧ୍ୟ କିଛି ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ହଁ ଆଜ୍ଞା, ବିଏମ୍ସି ନିଷ୍ପତ୍ତି ସ୍ୱଚ୍ଛତା ନ ରଖିଲେ 5000 ଟଙ୍କା ଫାଇନ୍ ଏବଂ ଆପଣ ଓମଫେଡ୍ ରଖିପାରିବେନି ସିଗାରେଟ୍।
ହଁ, ଏସବୁ ଠିକ୍ ଅଛି। ଆପଣ ନା ସେଇଟା ଗୁଟକା ସିଗାରେଟ୍ ତାଙ୍କ ନିୟମ ନାହିଁ, ତା ପାଇଁ ଆପଣ ତ ସେଇଟା ତ ବିକ୍ରି ହେବାର ନିୟମ ନାହିଁ ବି ଭୁବନେଶ୍ୱରରେ। ମୋ କହିବା କଥା ଯେଉଁ ଆପଣ କରୁଛନ୍ତି ଏ ଯେଉଁ ସ୍ୱଚ୍ଛତା ସବୁ, ଏ ଯେଉଁ ସେ ଯେଉଁ ଗରିଆ ଗୁଡ଼ା ଯେଉଁ ସବୁ ରହୁଛନ୍ତି, ତାଙ୍କ ପାଇଁ କ'ଣ ନିୟମ ସବୁ କରାହେଇଛି? ସେ କେମିତି ଚଳିବେ ସବୁ? ଏ ଯେଉଁମାନେ ସବୁ ବସୁଛନ୍ତି, ଏସବୁ କରୁଛନ୍ତି, ସେମାନେ କେମିତି କ'ଣ ଚଳିବେ?
ଯେଉଁମାନଙ୍କୁ ଉଠା ହେଉଛି ବର୍ତ୍ତମାନ ରାସ୍ତା ନାହିଁ,
ହଁ, ସେମାନଙ୍କ ପାଇଁ କ'ଣ କରୁଛନ୍ତି ବିଏମ୍ସି?
କିନ୍ତୁ ଆପଣ ଯେଉଁ କହିଲେ ଗୁଟକା ସିଗାରେଟ୍ ଏଠି ତ ରହୁନି କି ରହିବା ନିୟମ ନାହିଁ ତାଙ୍କ, ଠିକ୍ ଅଛି, ବିଏମ୍ସି ଠିକ୍ ଅଛି। ଏବେ ସ୍ୱଚ୍ଛତା ବି ରଖିବା ଦରକାର, କାହିଁକିନା ଆମ ସ୍ମାର୍ଟ ସିଟି ଥରେ ହେଇଥିଲା, ଆଉ ଥରେ କଟିଯାଇଛି, ଏଥର ସେ ସ୍ମାର୍ଟ ସିଟି ହେବା ପାଇଁ ଯୋଜନା ଚାଲିଛି।
ଆପଣ ଶୁଣୁଥିଲେ ଯେ ଓମଫେଡ୍ ଷ୍ଟଲ୍ର ମାଲିକ କଥା କୁହନ୍ତୁ, ଗ୍ରାହକମାନେ କୁହନ୍ତୁ, ସମସ୍ତେ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ ଏ ନିୟମରୁ, ଏ ଯେଉଁ ବିଏମ୍ସିର ନିୟମରୁ ଯେଉଁମାନେ ଖିଲାପ କରିବେ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ।
ସ୍ୱଚ୍ଛତା ରଖିବାଟା ନିହାତି ଦରକାର।
ଏ ନେଇକି ବର୍ତ୍ତମାନ ଯାହା ବିଏମ୍ସିର ନିୟମ ରହିଛି ଏବଂ ବିଏମ୍ସିର ନିଷ୍ପତ୍ତିକୁ ସମସ୍ତେ ଗ୍ରାହକ କୁହନ୍ତୁ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ତା ସହିତ କେବଳ ନିୟମ କଲେ ହେବନି, ବିଏମ୍ସି ବାରମ୍ବାର ଏନେଇକି ଚଢ଼ଉ କରିବା ଦରକାର, ଏ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର ବୋଲି ବର୍ତ୍ତମାନ ରାଜଧାନୀ ବାସିନ୍ଦା ମଧ୍ୟ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।